ଇଲୋ ବାପାଲୋ, ଇଏ କ'ଣ ହେଇଛି?
ଇଏ ଦେଖ।
ଇଏ କ'ଣ ହେଇଛି ରେ ଭାଇ? ଏଇ ଜାଗାଟା ନା? ଏ ହେ, ମାରିଦେଇଛି ଆଉ। ହଁ, ର, ଏଇଠି ମାରିଛି ବା, ଏଇଠି ମାରିଛି, ର। ହ୍ୟାଲୋ ହ୍ୟାଲୋ, ଏଠି ଗୋଟେ ଆକ୍ଚୁଆଲି ସୁନ୍ଦରିଆ ଲବାରଟେ ଭାଇଟେ ମୋର ଆକ୍ଚୁଆଲି ମୋତେ ଗିଫ୍ଟ କରିଛି। ବାଲେଶ୍ୱର ନା ସୋର, ମୁଁ ଏକ୍ଜାକ୍ଟଲି ବାଲେଶ୍ୱର ବସ୍ରେ ମୋତେ ପଠାଇଥିଲେ। ତାଙ୍କ ଘର ବାଲେଶ୍ୱର। ସେ ଛୋଟବେଳୁ ତାକୁ ରଖିଥିଲେ। ମୁଁ କାଲି ନଥିଲି, ଜାଗା ଉପରେ ଥିଲି, ଆରୁ ହରିକା ରିସିଭ୍ କରିକି ଆଣିକି ରଖିଥିଲେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସେ ଲବାରଟି ଯେଉଁ ଦେଖିଲେ, ଏଇ ଲବାରଟା ଆକ୍ଚୁଆଲି ମୋତେ ଭାଇ ଜଣେ ଗିଫ୍ଟରେ ପଠାଇଥିଲେ। କେଉଁଠୁ? ବାଲେଶ୍ୱରରୁ। ମୁଁ ତାକୁ ଆଣିକି ଏଇଠି ରଖିଛି, ତାକୁ ନେଇକି ଉପରେ ଛାଡ଼ିଦେବା। ସାଙ୍ଗ ସାଥୀ ତୋର ଏଇଠି ଅଛନ୍ତି, ତୁ ପୁଣି ଏକୁଟିଆ ହେଇଯିବୁ କି କଥା। ମୋର ଏଗୁଡ଼ା ସବୁ ବହୁତ ବଡ଼ ବଡ଼ ହେଇଗଲେଣି। ଆମର ବହୁତ ବଡ଼ ବଡ଼, ବହୁତ ଦିନରେ ହେଇଗଲେଣି ବି, ଆଉ ବହୁତ ବଡ଼ ବଡ଼ ବି ହେଇଗଲେଣି। ଖାଇ ପିଇକି ତ ଅଛନ୍ତି, ଏଠି ଅଛନ୍ତି, ବଢ଼ିଆ କେଡ଼େ ସୁନ୍ଦର ସବୁ ଅଛନ୍ତି। ତା ସାଥିରେ ମେ ବି ସିଏ ଏକୁଟିଆ ଅଛି, ମେଲ୍ କି ଫିମେଲ୍ ମୁଁ ଜାଣିନି। ଏ ବ୍ଲୁଟା ସାଥିରେ ସେ ପେୟାର ହେବ ବୋଧେ। ଏ ଫାଷ୍ଟ ଯେଉଁଟା ବସିଛି ଗ୍ରୀନ୍ କଲର୍, ମାନେ ଶୁଆ କଲର୍ ଟାଇପ୍ର, ତା ଇଏଟା ଅଛି ଯେଉଁଟା, ସେ ସାଙ୍ଗ ହେଇଯିବେ। ସେ ତ ଉଡ଼ି ଯାଉଛି ବା। ସାଙ୍ଗମାନଙ୍କ ସାଥିରେ ତା ନୂଆ ସାଙ୍ଗ ମିଳିଗଲେ ତାକୁ। ଆଉ ଏଇଟା ସାମ୍ନାରେ ଏଇଟା ବଢ଼ିଆ କଲର୍ଟା। ସମସ୍ତଙ୍କୁ ଏବେ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇକି ମୋତେ ଟିକେ ଯିବାକୁ ପଡ଼ିବ ଜାଗା ଉପରକୁ। ସବୁଦିନ ଭଳି ଏମାନଙ୍କୁ ଆଗ ପ୍ରଥମ ଖାଇବାକୁ ଦେଇକି ତାପରେ ମୋତେ ଯିବାକୁ ପଡ଼େ ଜାଗା ଉପରକୁ। ଆସିକି ଜାଗା ଉପରେ ପହଞ୍ଚିଲି, କିନ୍ତୁ ସବୁଠାରୁ ବଡ଼ କଥା ଏଇଟା, ଏଇ ହଗୁରା ପେଟ କେଡ଼େ ବଡ଼ ହେଲାଣି ତୋର, ପେଟ ଫୁଲିକିରି ଏଡ଼େ ବଡ଼ ହେଇଗଲାଣି। କାଳୁର ଖାଉଛି, ଛୋଟିର ଖାଉଛି, କାଳୁର ଛୋଟିର ସମସ୍ତଙ୍କର ଖାଇବା ସେ ନିଜେ ଏକା ଖାଇଦେଉଛି, ଆଉ କାହାକୁ ଦେଉନି। ଛୋଟିକି କାମୁଡ଼ି ବି ଦେଉଛି, ସେ ଏକାଥରେ ସିଆଡ଼େ ପଳାଉଛି ଡରିକି। ଏ ହଗୁରା ପୁଣି ଏମିତି ହେବ ବୋଲି ମୁଁ କେବେ ଜାଣିନଥିଲି। ଏବେ ଭାଇ ଜଣେ ମୋର ଆସିଥିଲେ, ଏତେ ସାରା ଗଛ ଦେଇକି ଯାଇଛନ୍ତି। ଆକ୍ଚୁଆଲି ସେ ମୋତେ କହିଲେ କି ଏ ଗଛ ଗୁଡ଼ାକ ସିଏ କହୁଥିଲେ ଲଗେଇ ଦେବା ପାଇଁ। ମୁଁ ଏଇଥିପାଇଁ ମନା କଲି। ମୁଁ କହିଲି କେଉଁଠି କୁକୁର ଘର ହେବ, କେଉଁଠି କ୍ୟାଟ୍ ଘର ହେବ, କେଉଁଠି ଇମୋ ଘର ହେବ, କେଉଁଠି ଲକ୍ଷ୍ମୀର ଘର ହେବ, ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ତେଣୁକରି ମୁଁ କହିଲି ଏଇଠି ରଖିଦେଇ ଯାଇଥାଅ, ଭଲ ଗଛ ଦେଇଛନ୍ତି। ଆଉ ଜଣେ ଭାଇ କାଲି ରାତିରେ ଆମର ଆଣିଦେଇଥିଲେ, ଯେଉଁ ନାଁ ନେଇପାରିବିନି, ନାଁ ନେଲେ ଟିକେ ପ୍ରୋବ୍ଲେମ୍ ଅଛି। ସେ ଭାଇ ଜଣେ ଆଣିଦେଇଥିଲେ। ସିଏ ଆଣିଥିଲେ ବଉଳ ଗଛ। ବଉଳ ଗଛ ତିନିଟା ଆଣିଦେଇଥିଲେ। ଇଏ ଗୋଟେ, ଇଏ ଗୋଟେ, ଆଉ ଗୋଟେ ଇଏ। ବଉଳ ଗଛ ତିନିଟା ଆଣିଥିଲେ। ଇଏ ଭାଇ ଯେଉଁ ଏଇଟା ଖ୍ରୀଷ୍ଟମାସ ନା କ୍ରିସମାସ୍ ଟ୍ରି ଯେଉଁଟା ଆମର ଓଲ୍ଡ ମିନି ଜୁରେ ଥିଲା, ସେ ଗଛ ଆଣିଦେଇଛନ୍ତି ଛଅ ସାତଟା କେତେ ବୋଧେ, 1 2 3 4 5 6 7ଟା, ହଁ ସାତଟା ଦେଇ ଦେଇଛନ୍ତି, ଆଣିଛନ୍ତି କ୍ରିସମାସ୍ ଟ୍ରି। ଆଉ ଗୋଟେ ଏଇଭଳିଆ କିଛି ଗୋଟେ ଗୁଆ ଗଛ ନା କ'ଣ ଏଇଟା ମୋଟା ମୋଟା ମୂଳଟା, ସେଇ ଟାଇପ୍ର ବି ଗଛ ଆଣିଦେଇଛନ୍ତି। ବଟ୍ ପ୍ରୋବ୍ଲେମ୍ ହେଉଛି ଆମେ ଏଇନା କେଉଁଠି ପୋତି ପାରିବାନି, କାରଣ ଯେପର୍ଯ୍ୟନ୍ତ ଘର ଡିସାଇଡ଼୍ ହେଇନି। ଥରେ ପୋତିଲେ ଲାଇଫ୍ ଟାଇମ୍ ପାଇଁ ପୋତୁଥିବା, କିନ୍ତୁ ପୁଣି ଉଠାଉଥିବା କି କ'ଣ କରୁଥିବା, ସେଇଟା ହେଲା ପ୍ରୋବ୍ଲେମ୍। ପିଜୁଳି ଗଛ ଯେଉଁଟା ପୋତିଥିଲି, ସେଇଟା କାଲି ଏଇଠି ପୋତିଥିଲି, ପାଣି ଫାଣି ଦେଇଛି, ଫୁଲ ହେଇଛି କେତେ ସାରା, କେତେ ସାରା ଫୁଲ ହେଇଛି ଦେଖନ୍ତୁ, ବହୁତ ବହୁତ ଫୁଲ ଫଳିବ ଏଇଟା ବହୁତ କମ୍ ଦିନରେ। ରେଡ଼୍ କଲର୍ ପିଜୁଳି ଗୋଟେ ହେଇଛି ପୁଣି ଏଇଠି, ଏଇଟା ଶୁଖିଗଲା ନା ଏଇଭଳିଆ କଲର୍ କେଜାଣି, ଯାହା ବି ହଉ ଏ କଣରେ ସେଇଟା ପିଜୁଳି ଥାଉ। ଏଇ ଲାଇନ୍ରେ ଲାଇନ୍ରେ ସେଇ କ୍ରିସମାସ୍ ଟ୍ରି ଗୁଡ଼ା ପୋତିବା ଯେ, ବଟ୍ ଏବେ ନାହିଁ, ଆଗ ଡିସାଇଡ଼୍ ହେଇସାରୁ, 2-4 ଦିନ ତ ମରିବନି ସେ, ତ ପାଣି ଫାଣି ଦେଇକି ରଖିଥିବା, ତାପରେ ଚିନ୍ତା କରିବା କେଉଁଠି ରଖିବା କେଉଁଠି ନାହିଁ। ଏଇ ମିସ୍ତ୍ରୀମାନେ ଯାହା ଖାଉଛନ୍ତି, ଭାତ ବଳିଲେ କି କିଛି କଲେ ଫିଙ୍ଗି ଦେଉଛନ୍ତି, ଯେଉଁଟା ବାହାରେ ଫିଙ୍ଗା ହୁଏନି, ସେଇଗୁଡ଼ା ଖାଇକି କୁକୁଡ଼ା ଗୁଡ଼ା ଆମର ବଢ଼ିଆ ଅଣ୍ଡା ଦେଉଛନ୍ତି। କେତେଟା ଅଣ୍ଡା ଦେଇଛି ମୁଁ ଦେଖୁଛି। ଆଜି କେତେଟା ଦେଇଥିଲେ? କାଲି ଦେଇଥିଲେ ତିନିଟା, ଆଜି ଦେଇଛନ୍ତି ଚାରିଟା। ଆରେ ଭାଇ, ଅଣ୍ଡାରେ ଫୁଲ୍ ହେଇଯିବ, ଆରୁ ଖାଇବ ତାର ଛୋଟ ଦେଶୀ ଅଣ୍ଡା। ତ ସେ ସେଇଠି ଥାଉ, ଅଣ୍ଡା ଦେଉଥାନ୍ତୁ, ଆଉ କିଛି ଛୁଆ ଆମେ କରିଦେବା, ମାନେ ଛୁଆ ବସେଇଦେବା କରିବା। କିନ୍ତୁ ଏମାନେ ଅଣ୍ଡା ଦେଇଛନ୍ତି, ସେଇଠି ବାହାରେ ବୁଲୁଛନ୍ତି, ବାଉଣ୍ଡ୍ରି ଭିତରୁ କୁଆଡ଼େ ଯାଉନାହାନ୍ତି, କିନ୍ତୁ ଚାହିଁଲେ ଯାଇକି ପୁଣି ଆସିପାରିବେ। ଛୋଟି ମାରିବୁନୁ କୁକୁଡ଼ା ଗୁଡ଼ା ଏଇଠି ବୁଲୁଛନ୍ତି। ସାତଟା, ଛଅଟା ଫିମେଲ୍, ଗୋଟେ ମେଲ୍, ଆଉ ଗୋଟେ ବଡ଼ ମେଲ୍ଟା ଆଣିବାକୁ ପଡ଼ିବ। ନାଇଁ, ପୁରା 99 ଆଣିକି ଗୋଟେ ରାଜା ହେଇଯାଇଛି, ତେଣୁକରି ଆଉ ଗୋଟେ ରାଜା ଆଣିବାକୁ ପଡ଼ିବ, ବଡ଼ ରାଜା, ଟିକେ ମଜବୁତିଆ ରାଜା ଆଣିବାକୁ ପଡ଼ିବ, ଆଜିକାଲି ଭିତରେ ଆଣିବାକୁ ପଡ଼ିବ। ଜାଣିଥିବେ ଆମର ଯେମିତି ଘର କାମ ହେଉଛି, ମିସ୍ତ୍ରୀମାନେ ଏଇଠି ରୁହନ୍ତି, ହେଲା, ଏଇଠି ରୁହନ୍ତି ସେମାନେ। ଆଉ ବିଶ୍ୱାସ କରିବନି, ମୋତେ ଭାରି ଗୋଟେ ଖରାପ ଲାଗୁଛି, କଥା ଖରାପ ଲାଗିବ, କ'ଣ କହିବି ଆଉ। ମାନେ ତାଙ୍କ ପଇସା ମଜବୁରି ଦେଖ କେତେ ଇଏ କରେ। ମୁଁ ଗୋଟେ ଭିଡ଼ିଓ ଲଗାଉଛି, ଆପଣମାନେ ଦେଖନ୍ତୁ ସେମାନେ କ'ଣ ଖାଉଛନ୍ତି। ମୁଁ ଏଇଠି ମିସ୍ତ୍ରୀମାନେ ଆମର ରୁହନ୍ତି, ବାହାରୁ ଆସିଛନ୍ତି କାମ କରିବାକୁ, ସେମାନେ ଖାଉଛନ୍ତି କ'ଣ ସକାଳୁ ଦେଖନ୍ତୁ। କୁ ଭାତ କେମିତି ଖାଇବ? ଲୁଣ ଲଗେଇ କେମିତି ଖାଇବ? ଆରେ ଡାଲି ଫାଲି ତ ଆଟଲିଷ୍ଟ ବନାଅ। ଗ୍ୟାସ୍ ସରିଗଲା ଯେ ଠିକ୍ ଅଛି, ତମେ ଭାତ ଖାଇକି କେମିତି ଦିନ ମାନେ ଭାତ ଆଳୁ ଖାଇ କାମ କରିବ? ଏତେ ପରିଶ୍ରମ କାମ କରୁଛ, ଭଲ ଖାଅ ଆଗ ହେଲା।
मैं भाई कुंडा को पैसा नहीं है, क्या लेके आएंगे?
ଆଚ୍ଛା, ହଉ ହଉ। ଦେଖିଲେ ତ ଆମେ ମାନେ ଖାଇବାକୁ କେତେ ଫିଙ୍ଗି ଦେଉଛେ।
କେତେବେଳେ କୁଆଡ଼େ ଫିଙ୍ଗି ଦେଉଛେ, ଖାଇବା ଛାଡ଼ି ଦେଉଛେ, ରୁଟି, ଡାଲମା, ଭାତ, ମିଠା କେତେ କ'ଣ ଖାଉଛେ। ଆମକୁ ଖାଲି ଖାଇବା ବି ଯେଉଁଦିନ, ବହୁତ ଲୋକ ଏମିତି ଥାନ୍ତି, ଘରେ ଯଦି ଭଲ ଭାତ, ଡାଲି, ଶାଗ ଫାଗ ହେଇଥିବ, ସେମାନେ ଖାଇବେନି, କହିବେ ଆଇଁଷ ନାହିଁ, ମୁଁ ଖାଇବିନି, କି ଆଉ କିଛି ବି ଖାଆନ୍ତିନି। ଇଭିନ୍ ଆମ ଆରୁ ବି ସେମ୍। ଆଜି ତାକୁ ମୁଁ ବୁଝେଇବି, ଏଇ ଜିନିଷଟା ଦେଖେଇବି, ଏ ଭିଡ଼ିଓଟା, କି ଦେଖ ତାଙ୍କର ମାନେ କ'ଣ ଆଉ କହିପାରିବି କହିଲେ, ତାଙ୍କର କିଛି ନାହିଁରେ, ମାନେ ଖାଲି ଭାତକୁ ଆଳୁ ଖାଉଛନ୍ତି। ଆକ୍ଚୁଆଲି ସେମାନେ କେଉଁଥିପାଇଁ ଖାଉଛନ୍ତି କହିଲେ, ଏକରେ ଏତେ ଦୂରରୁ ଆସିଛନ୍ତି, ପଇସା ସଞ୍ଚୟ କରି ଘରକୁ ପଠାଉଛନ୍ତି 10-15 ହଜାର। ଦିନକୁ ଯଦି 350 400 ଟଙ୍କା ହେବ, ମ୍ୟାକ୍ସିମମ୍ 4 3 12,000 ଟଙ୍କା ପାଇବେ। ଆଉ 12,000 ଟଙ୍କା ଯଦି ଭଲସେ ଖାଇବେ, ଘରକୁ ବି କ'ଣ ପଠାଇ ପାରିବେ। ତେଣୁ ମୁଁ ଡିସାଇଡ଼୍ କରିଛି ଏମାନଙ୍କ ପାଇଁ କିଛି, ଯେତିକି ଦିନ ମୋ ପାଖରେ ଆଟଲିଷ୍ଟ କାମ କରୁଛନ୍ତି, କୁଆଡ଼େ କ'ଣ କାମ କରିବେ ପରେ ମୁଁ ତ ଜାଣିନି, ବଟ୍ ଯେତିକି ଦିନ ଆମ ପାଖରେ ରହିଛନ୍ତି, କିଛି ଗ୍ରସରୀ ସାମାନ ହେଉ, କିଛି ଅଣ୍ଡା ଫଣ୍ଡା ହେଉ, ପ୍ରୋଟିନ୍ ଜାତୀୟ ଜିନିଷ ହେଉ, ଆଣିକି କିଣିକି ତାଙ୍କୁ ଦେବି। ଆଉ ସେ ତାଙ୍କର ଯେତିକି ଦିନ ଆଉ 8-10 ଦିନ ବା ଯେତିକି କାମ କଲା ପର୍ଯ୍ୟନ୍ତ ରହୁଥିବେ, ସେ ଖାଆନ୍ତୁ ଟିକେ। ଖାଲି ଭାତ ଖାଉଛନ୍ତି ସକାଳେ ଥରେ ଆଉ ରାତିରେ ଥରେ, ଖରାବେଳେ ବି ସେଇ ଭାତକୁ ଖାଉଛନ୍ତି। ଭାରି କଷ୍ଟ ଲାଗୁଛି ଦେଖିକିରି, ପାଖରେ ଠିଆ ଅଛି, କିନ୍ତୁ ମୁଁ ବି ମଜବୁର। ଫିର୍ ବି ଟ୍ରାଏ କରେ ଆମ ପାଖରେ ଯେତିକି ଦିନ ଅଛନ୍ତି କିଛି ମାନେ ଖାଇବା ପାଇଁ ଜିନିଷ, ଯେମିତିକି ଅଣ୍ଡା ହେଉ କି ଡାଲି ହେଉ କି ପରିବା ବ୍ୟାଗ୍ଟେ ହେଉ, ମୁଁ ଆଣିକି ତାଙ୍କୁ ଦେବି। ମାନେ ଆଜି ବି ଦେବି, ଆଗକୁ ଯେତିକି ଦିନ ଅଛନ୍ତି ମୋ ପାଖରେ ଥିଲା ପର୍ଯ୍ୟନ୍ତ ଏଇଟା ମୋ ତରଫରୁ ମୁଁ ଦେବି। ପ୍ଲସ୍ ତାଙ୍କର ଏକ୍ସଟ୍ରା ତାଙ୍କର ଯାହା ଅଛି ଲାଷ୍ଟକୁ ଯେଉଁ ସେ ତ କଣ୍ଟ୍ରାକ୍ଟର ନେଇଛନ୍ତି, ପଇସା ବଞ୍ଚଉଛନ୍ତି, ଏଇଠି ଆସିକି ବାହାରେ କଷ୍ଟ କରୁଛନ୍ତି। ଆମେ ଦୁଇଟା we ଦେଖିବା କି ଗୋଟେ କିଛି ଲୋକ। ଆଉ ସବୁଠାରୁ ବଡ଼ କଥା, ଏତେ ଦିନ ରହିଲାଣି ମୁଁ ଦେଖିନି ନାଁକୁ ଗୋଟେ କାହାରିକୁ ମଦ ପିଇବା। ମାସେ ପରେ ହେଇଗଲାଣି, ମଦ ବି ପିଉନାହାନ୍ତି। ଦେଖ ଖାଉଛନ୍ତି, ତାଙ୍କ ପତ୍ର ଦେଖିପାରିବ, ଖାଲି ଭାତ ଆଳୁ ଭଜା, ସେ ବି ଶୁଖିଲା ଶୁଖିଲା। ବଡ଼ ଦୁଃଖ ଲାଗେ, ବଡ଼ ଦୁଃଖ, ଲିଟରାଲି ଦୁଃଖ ଲାଗେ, ଭଲ ଲାଗେନି ମୋତେ। ମାନେ ଆମେ ନା ଜାଣେ କେତେ ଖାଇବା ଆମେ ଫିଙ୍ଗୁଛେ, ଇମାଜିନ୍ କଲେ କେତେ ଖାଇବା ଆମେ ଫିଙ୍ଗୁଛେ। ବଟ୍ ଖାଲି ଭାତ ଆଳୁକୁ ଦେଖିଲେ, ବଟ୍ ସିଏ ବି ସେତିକିରେ, ସେ ସବୁଠାରୁ ବଡ଼ କଥା, ସେତିକି ଖାଦ୍ୟରେ ସେ ସକାଳ ପାଖାପାଖି 8ଟାରୁ କାମ କରୁଛନ୍ତି, ସନ୍ଧ୍ୟା 7ଟା ଯାଏ। ସେଇ ଖରାରେ ସେଇ ଉପରେ ଚଢ଼ିକି କାମ କରୁଛନ୍ତି, ପ୍ଲାଷ୍ଟର କରୁଛନ୍ତି, ହାଣୁଛନ୍ତି, ଖୋଳୁଛନ୍ତି, କେତେ ବଳ ଲାଗୁଥିବ ଇମାଜିନ୍ କଲେ। ମାନେ ହଟ୍ ଯିବା ଏବେ ଖାଇବାକୁ ଦେଇଦେଲି କୁକୁରମାନଙ୍କୁ, ଏବେ ଯିବି। ମାନେ ମୁଁ ତାଙ୍କ ପାଇଁ ନିହାତି ଆଗ ଖାଇବାକୁ କିଛି ଆଣିଦେବି, ଆଟଲିଷ୍ଟ ପରିବାପତ୍ର ଆଣିଲେ ସେମାନେ ଖାଇବେ। ଏତେ ବି ବାପା ପରା, ବାପା କେତେ ବାହାରେ କେତେ କଷ୍ଟ କରିକି ରୋଜଗାର କରୁଛି। ଇଭିନ୍ ଆମର ବି ଓଡ଼ିଶାରୁ ବି ବହୁତ ଲୋକ ଗୁଜୁରାଟରେ, କେଉଁଠି ସୁରଟରେ, କେଉଁଠି କାଲକାଟାରେ ରୁହନ୍ତି। ସେମାନେ ବି ତାଙ୍କ ପୁଅକୁ ମଣିଷ କରିବା ପାଇଁ ଏମିତି ହିଁ ଖାଇବା ଖାଇକି କମ୍ ପେଟରୁ, ମାନେ ନିଜ ପେଟକୁ ମାରିକି ସେମାନେ ପଇସା ପଠାନ୍ତି। କିନ୍ତୁ ଭାଇ ମୋତେ କବିତ୍ରାରୁ, ମାନେ ଏଠୁ 5-7 କିଲୋମିଟର ହେବ, ମୋତେ ବସ୍ ମାଧ୍ୟମରେ ଗୋଡ଼େଇ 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 ଆସିଛନ୍ତି ଆମର ସବସ୍କ୍ରାଇବର ଜଣେ। ମାନେ ସ୍କୁଟିରେ ମୁଁ ଯାଉଛି ଭାଇ, ତମେ ମୋତେ ବସ୍ରେ ଗୋଡ଼ଉଛ, କିନ୍ତୁ ପାରିବ ମୋତେ ପୁଣି ହାତ ମାରୁଛନ୍ତି, ଭାଇ ରୁହ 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 ରୁହ। Thank you, thank you, ଆମ ଭିଡ଼ିଓ ଦେଖିଥିବାରୁ thank you, ଆଉ ତୁମକୁ ବି thank you. Lali madam, ମୋତେ ଗୋଟେ କଥା କହ, ସେଇ ଭିତରେ ରହୁଥିଲୁ, କ'ଣଟା ଅସୁବିଧା ହେଉଥିଲା? ଆଉ 2-4 ଦିନ ରହିଥାନ୍ତୁ, ଘର ଭାଙ୍ଗି, ଗ୍ରିଲ୍ ଭାଙ୍ଗି, ସବୁ ଭାଙ୍ଗି, ଏଇଟା ସେ ଗୋଡ଼ ଉପରେ ଗୋଡ଼ ପକେଇକି, ତା ଗୋଡ଼ଟା ବି ଶୁଖିଗଲା, ପୁରା ଶୁଖିଗଲା। ଏଇଠି ବସିଛୁ, ଏଇ ବାହାରଟା ତୋତେ ଭଲ ଲାଗୁଛି? ହେଁ, ସେ ଘର ଭିତରେ ଜାଲିରେ ପଶିବୁନୁ ତୁ? ଜାଲିରେ ପଶୁନଥିଲେ ମରିଯାଇଥାନ୍ତୁ। ର, ମୁଁ ଖାଇବାକୁ ଆଣୁଛୁ, ର। କ'ଣ କହୁଛୁ? ମହୁମାଛି? ଆରେ ଭାଇ, ମହୁମାଛି ନୁହେଁ ବାପାରେ, ସିଏ ଏ ମହୁମାଛି ନୁହେଁ, ଏମିତି ମାରିବା ମାନେ ପୁରା ଜୀବନ ନେଇଯିବ। କ'ଣ କରିବା?
बाकड़ों को 5 बार काट चुके।
ହେଁ, ଦେଖ ତ, ମାନେ କି ଡେଞ୍ଜର କୋଉଠି କରିଛନ୍ତି ବିରୁଡି ବିରୁଡି। ଯା ରେ ଯା ବାବା, ଏମିତି କଲେ ଯେ ମାରିଦେବେ। ମାନେ ମତେ ଛୋଟବେଳେ କାମୁଡ଼ିଥିଲେ ଗାଲକୁ, ମୋ କାନ ସହିତ ଫୁଲିଗଲା। ତା ସହିତ କିଛି ଲାଗିବା ଦରକାର ନାହିଁ। ଭଗବାନ, ମୁଁ ଏଇନା ଆସୁଛି, ମୁଁ ଟୋଟାଲ କେବେ ଦେଖିନି। କୋଉଠି ଦେଖି, କୋଉଠି ଫୁଲିଛି? ଏ ହେ, ସତ କଥା ତ। ରେ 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 ହେ ହେ, ଟିକେ ଆଚ୍ଛା, ଟିକେ କ'ଣ ନିଆଁ ଜଳେଇଛ?
ନିଆଁ?
ହଁ।
ଆମେ ତାକୁ ଭଗେଇବୁ ଭାବୁଥିଲୁ।
ଓ, ତାକୁ ଭଗେଇବ, ସେ ନିଆଁ ଜଳେଇକି ଭାବୁଥିଲା। ଦି ଜଣ ଯାକ କାଣ୍ଡୁଆ। ଦେଖି କୋଉଠି କ'ଣ ହେଇଛି। ଇଲୋ ବାପାଲୋ, ଇଏ କ'ଣ ହେଇଛି?
ये देखो।
ଏ ଇଏ କ'ଣ ହେଇଛି ରେ ଭାଇ? ଏଇ ଜାଗାଟା ନା? ଏ ହେ, ଦେଖ ଦେଖ ରେ ବାପରେ।
ଇଏ ଦେଖ।
କେମିତି କଷ୍ଟ ହେଲା? କୋଉ ଦିନ କାମୁଡ଼ିବା ଷ୍ଟାର୍ଟ କଲେ?
ହଁ, ପହର ଦିନଠୁ।
ମାନେ ପରଦିନ କେତେଟା କାମୁଡ଼ିଥିଲେ?
ପରଦିନ ଗୋଟେ ଫାଷ୍ଟ କାମଲା। ତାପରେ କାଲି ଦୁଇଟା କାମଲା। ଆଜି ଆଉ ଥରେ ଦୁଇଟା।
ଆଉ ଆଉ ଦୁଇଟା। ମାନେ ଆକ୍ଚୁଆଲି କ'ଣ ହେଉଛି କହିଲେ, ଆମେ ଏଠି କେହି ବସୁନୁ, ଇଏ ବାବୁ ବସିକିରି ଏଠି ଟିକେ ନା ନା, ଏବେ ଟିକେ ବସ, ଯା ବସଟା ଝୁଲା ବସ। ଦେଖ ଏଠି ଏଇଟା ସିଏ ଅଛନ୍ତି ନା, ଏଇଟା ଯଦି ଆମେ ଟିକେ ବାଡ଼େଇ ଦେବା, ଦେଖ ସେ ଆକ୍ଟିଭ ହେଇଯାଉଛନ୍ତି।
ବୁଝିପାରିଲ? ଝୁଲିଲା ବେଳକୁ ସେଇଟା ଝୁଲୁଛି, ସେ ଯେଉଁ ଜାଗାଟା, ଏଇଟା ତ ଠିକ୍ ନୁହଁ। କ'ଣ କରିବା ତାକୁ?
ନିଆଁ ଜଳେଇବା ଯଦି ପଳେଇବେ।
ନାଇଁ, ନିଆଁ ମାରିବା କାହିଁକି ତାକୁ?
ମାର ଯାଇକି।
ନାଇଁ, ମାରିବାନି।
ମହୁମାଛି।
ଶୁଣ, ତା ଗଛଟା ଭାଙ୍ଗି, ତା ବସାଟା ଭାଙ୍ଗିଦେବା, ତା ବସାଟା ନେଇକି ପଛରେ ଫିଙ୍ଗିଦେବା। ସେ ଉଡ଼ିକିରି ଆଉ ଗୋଟେ କେଉଁ ଜାଗାରେ ବସା କରିବେ। ଏଇ ଜାଗା ନ କରନ୍ତୁ, କାରଣ ଏଇ ଜାଗାରେ ଯିଏ ବି ଆସିବ ତାକୁ କାମୁଡ଼ିବେ। କାରଣ ଭାଇ ମୋତେ ମାରି, ଏ ବାପା ରେ, ନା ଭାଇ, ଏ ପାଗଳ, ଏ ମୋ ଛୋଟା, ଏ ଛୋଟା ଗୋଡ଼ରେ ମୋତେ ମାରିଦେବ। ଏ ଭାଇ ରେ ବାପା, ମୁଁ ମରିଥାନ୍ତି ନା। ଏଇ ଭାଇ, ଏ ଭାଇ, ଆରେ ମୁଁ ଏ ବେହୋସ ହେଇଯାଇଥାନ୍ତି ରେ ବାପ।
ଯୋଉ ବଡିକେ ମାରନ୍ତି, ତାଙ୍କ ଶୁଙ୍କଟା ରହିଯାଏ, ସେମାନେ ମରିଯାଆନ୍ତି ପୁରା।
ହଁ, ସେଇଟା ସେ ମହୁ ଗୁଡ଼ା ମରିଯାଆନ୍ତି। ବିରୁଡ଼ି କ୍ଷେତ୍ରରେ ମୁଁ କହିପାରିବିନି, ବହୁତ ପେନ୍ ହେଇଥିବ ମ, ବହୁତ କଷ୍ଟ ହେଇଥିବ।
ଚିଲ୍ ଚିଲ୍ କଲା।
ମାରିବି ଜାଣିଛୁ ନା, ଏମିତି ଏଥର ମଜା କରିବୁନି ବାପା। ମୁଁ ଛୋଟା ଗୋଡ଼ରେ ଦୌଡ଼ି ପାରୁନି, ମୁଁ ଯେଉଁ ଅବସ୍ଥା ହେଇକି ଆସିଛି। ଦେଖ, ଆମର ଏତିକି ଖାଇବା ହେଇଛି, ଡାଲି ହେଇଛି କି ଶାଗ ଭଜା ହେଇଛି, ଆଳୁ ହେଇଛି, କ'ଣ ଧନିଆ ଚଟଣି, କ'ଣ କ'ଣ ହେଇଛି। ତୁ ଏତିକି ଖାଉନୁ ବାବା, ଦେଖି ଆସିବୁ ତାଙ୍କ ଖାଇବା ଟିକେ। ଖାଲି ଆଳୁ ଭଜା ଆଉ ଖାଲି ଶୁଖିଲା ଭାତ, ସେତିକି ବି ସେମାନେ ଖାଇବାକୁ ପାଉନାହାନ୍ତି, ଜାଣିଛୁ ନା? ତୁ ଇଏ କରୁଛୁ ନା ଲାଷ୍ଟକୁ। ଆଜିଠୁ ଭୁଲ ସେ ବି ଖାଇବା ଫିଙ୍ଗିବୁନୁ, ଭୁଲ ସେ କେବେ ବି ନାହିଁ। ଏ ସିଏ ନା ସାଧା ହେଲେ ଖାଇବ ନାହିଁ, ମୋତେ ପନିର ମଗେଇ ଦିଅ, ମୋତେ ଇଏ ମଗେଇ ଦିଅ, ସିଏ ମଗେଇ ଦିଅ, ଜମା ଠିକ୍ ନୁହେଁ। ମାନେ ମୁଁ ସେଇଠୁ ଆସିଲି ଏବେ, ମାନେ ବିଶ୍ୱାସ କରିବେନି, ମୋର ମାନେ ଦାନା ଭିତରକୁ ବି ଯିବାକୁ ମୋତେ କଷ୍ଟ ଲାଗୁଛି, କାରଣ ତାଙ୍କ ଖାଇବାଟା ଦେଖିକିରି ସେ ମାନେ ପାଣି ନେଇ ଏଭଳିଆ ପାଣି ଲାଷ୍ଟକୁ ଏମିତି ଏମିତି ଢାଳି ଦେଉଛନ୍ତି ଭାତରେ। କେମିତି ମାନେ ସିଏ ବିରୁଟା ନ ମରିକି କ'ଣ କରିହେବ ସେ ମୋତେ କହ।
मरेंगे नहीं, इधर से चले जाएंगे।
ନାଇଁ, ତମେ ଗୋଟେ ଜରିଟେ ଦିଅ, ମୁଁ ତାପରେ କରିଦେବି।
ହଁ, ଜରି।
ହଁ।
ହଁ, ମୁଁ ଦେଇଛି।
ଦେ, ବଡ଼ ଜରିଟେ କିନ୍ତୁ ଆଣେ, ଦେଖିବା, ମରଲେ ମରବା, ବଞ୍ଚିଲେ ବଞ୍ଚିବା। ଯଦି ମୋତେ କାମୁଡ଼ିଲା ଭାଇ, ଯଦି ସିଏ ମୋତେ କାମୁଡ଼ିବ, ମେଡ଼ିକାଲ ଯିବି ପୁରା ଡାଇରେକ୍ଟ।
तुम तो भाग भी नहीं पाओगे।
ମୁଁ ଦୌଡ଼ି ବି ପାରିବିନି, ଛୋଟା ଲୋକ। କିନ୍ତୁ ମୋତେ ବାପା ଗୋଟିଏ ଚାନ୍ସ ହିଁ ମିଳିବ, ହେଲା?
ଡେଗ କି ଯାହା କର, ମୁଁ ପାଖକୁ ଯିବି।
ଡେଗ କି ଫାଗ ନାହିଁ, ଏଇଟା ଟିକେ ଖୋଲିଦେ, ଏଇଟା ଖୋଲିଦେ ପ୍ଲିଜ୍। ତମେ ମାନେ ଗୋଟେ କାମ କରିବ ମୋତେ।
मैं जा रहा हूँ, मैं अंदर छुप।
ଆରେ ଯା ରହୁ, ପଳେଇବ ତମେ, ମୁଁ ମରିବି ନା କ'ଣ? ଛୋଟା ଗୋଡ଼ରେ ଏଇଠୁ ଡେଇଁ ବି ପାରିବିନି। ଦେ, ଏମିତି ଦେଇଦି ହେବନି ତ। ତାକୁ ଦେଖ, ଦେଖ ତ କୋଉଠି ପଶିଛି କି। ଏ ଭାଇ, କ'ଣ କରିବା ଏଇନା?
मैं मौत का खेल देखने वाला हूँ।
ବାହାରି ଗଲେ ଯଦି ଏଇଠୁ ମାନେ ପୁରା ମାରିଦେବେ ସେମାନେ। ମୁଁ ଡେଇଁଲେ ବି ଡେଇଁ ପାରିବିନି ରେ ବାପା। ଭାଇ ରୁହ, ମୋତେ ଡରେଇବନି।
डायरेक्ट चार्ज ये गिरेगा चार्ज।
ଭାଇ, କେତେ ହେଇଛନ୍ତି ଦେଖିବୁ ତ। ଗୋଟେ ଚାନ୍ସ ହିଁ ମିଳିବ, ହିଁ ଚାନ୍ସ ମିଳିବ, ସେଇଟା ତ କଥା। ମୋତେ ତ ଗୋଟେ ଏପଟେ କଣା ନାହିଁ ତ କୋଉଠି। ହେଲମେଟଟା ଆଣେ, ହେଲମେଟଟା, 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 ହେଲମେଟ। ଚୁପ୍ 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 ଚୁପ୍। ଜୟ ବଜରଙ୍ଗବାଲି। ବଟ୍
ବଜରଙ୍ଗବାଲି କୁଛ नहीं कर सकते।
ଯଦି ଏମିତି ପୁରେଇକି ଏମିତି କରିଦିଆଯାଏ, ତାପରେ ଏଟାକୁ ଧରି ଦିଆଯାଏ।
କଣାଗାରେ ଫାଟିଯିବ। ହଁ।
ଓ ଜୟ ବଜରଙ୍ଗବାଲି। ତ ଇଏ ତ ସେମିତି ବେଲୁନ ଭଳିଆ ହେଇଯାଉଛି, କ'ଣ କରିବ କହିଲ ମଣିଷ? ଇଏ ଦେଖୁନ, ତମ ଜୀବନକୁ ଭୟ ନାହିଁ କେବେ? ଯାଅ ଆରୁ ଆରୁ ପଳେଇଲେ ମୋର ହେଇଯିବ। ଇଏ ପବନଟା ଧରୁଛି। ଜୟ ବଜରଙ୍ଗବାଲି। ମାରିବେ ଯଦି ଏମିତି ମାରିବେ ଏମାନେ। ଏ ଭାଇ, କାମ କା କ'ଣ କରିବା ଏଇନା? ହଁ।
ଧୂଆଁ କଲେ ତାଙ୍କର ମାନେ ନେଟୱାର୍କ କଟିଯାଏ।
ଯିବେ ଧୂଆଁ କଲେ ନା, ମାରିଦେଇଛି, ମାରିଦେଇଛି।
ଶୁଙ୍କ ଲାଗିଥିବ।
ହଁ, ମାଗିଛି, ମାରିଦେଇଛି, ମାରିଦେଇଛି ଆଉ।
ଆଉ ଫୁଲିଲା ଏଇନା।
ହଁ।
ଫୁଲିଯିବ।
ରହ, ଏଇଠି ମାରିଛି ବା, ଏଇଠି ମାରିଛି, ରହ, ଏଇଠି କୋଉଠି ରହ, ଟିକେ ପରେ ଫୁଲିଯିବ। ଓ ମାରିଦେଲା ବେ। ଗୋଟେ କିସ କରିବି, ନହେଲେ ତ ଏଠି ଦୋଳି ଫୋଳି ଆମ କୁକୁର ଫୁକୁର କିଛି ବି ରହିବେନି। କି କରିବି ମୁଁ ସେୟା ଭାବୁଛି। ହଁ, ସିଏ ବି ଭାଙ୍ଗିଲାନି, ସିଏ ବି ଭାଙ୍ଗିନି, ସିଏ ଭାଙ୍ଗିଲାନି। ସେ ଯାଇଛି ମାଡ଼ ଖାଇଗଲେ। ବାବୁ ଜାନି, ବହୁତ ଜୋରସେ ମାରିବେ, ମୋର ପୁରା ଫୁଲିଗଲା ଦେଖେ।
ଦେଖ ଦେଖୁଛୁ, ଫୁଲିଗଲା ପୁରା। ଆରେ ଭାଇ, ପୁଣି ଆଇଲେ। ତୁ କାହିଁ ଏମିତି ହଉଛୁ ରେ? ତୁ ଯା, ତୁ ଯା ରେ ତୁ। ମରିଯିବ, ମରିଯିବ ଆଜି। ଡରିଲେ ବେଶୀ ହବ। ଲାଷ୍ଟ ଚାନ୍ସ ସେଇଟା, ଦୂରେଇକି, ଦୂରେଇକି, ଦୂରେଇକି। ଅବସ୍ଥା ଖରାପ କରିଦେଲେ ବିରୁଡି। ଓ, ତୋର ପେନ୍ କମିଲାଣି?
ମୋର ବେଶୀ ନି, ଯେନ୍ ଛୁଞ୍ଚି ଏନର୍ଜି ଚିଲ୍ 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 କଲା 2 ସେକେଣ୍ଡ କମିଗଲା।
ଭାଇ, ମୋର ତ ଅବସ୍ଥା ଖରାପ ହେଇଗଲା ରେ। ନାଇଁ, ମୁଁ ଟିକେ ଦୂରକୁ, ମୁଁ ଟିକେ ଛୋଟା ଲୋକ, ମୁଁ ଟିକେ ଦୂରକୁ ପଳାଏ, ମୁଁ ଟିକେ ଦୂରକୁ ପଳାଏ। ନିଜ ଚପଲ ଗଲା। ଭାଇ, ଏ ରହ, ଉଠିବାକୁ ଦେ ରେ, ମତେ ଉଠିବାକୁ ଦେ ରେ। ରେ ମାରିଦେଲେ ମତେ, ମତେ ମାରିଦେଲେ ରେ, ଏ ରେ ମାରିଦେଲେ ମତେ ରେ ରେ ମତେ ମା। ହଁ, ମୁଁ ଉଠି ପାରୁନି, ତୁ ସେମିତି କରୁଛୁ। ଦୌଡ଼ନି, ସେଇଠି ଥା ପଛେ। ଦେଖିଲ, କହୁଛି ତୁ ଇଏ କରନି, କହୁଛି, କହୁଛି, ଭାଙ୍ଗିନି ବାପା। ହଁ, ଏଇଥର ଗଲା, ଏଇଥର ଗଳି ପଇଲା, ଗଳି ପଇଲା। ନାଇଁ ନାଇଁ, ସେଠି ଯାନି, ସେଠି ଯାନି, ସେଠି ଯାନି। ଏଡ଼ିକି ଟିକେ ବସାର ଏତିକି କମାଲ କିବେ? ହେଁ, ଏ ବାପ, ନାଇଁ କିଛି ହେଇନି। ଏବେ ଏବେ ନୂଆ ନୂଆ ଆସି ରହୁଛନ୍ତି ବୋଧେ। ଏ ବାପ।
ଅଣ୍ଡା।
କାଇଁ?
ଏଗ୍।
କାଇଁ ଏଗ୍?
ଆଜ୍ଞା।
ନାଇଁ, କିଛି ହେଇନି, ତୁ ଛାଡ଼ିଦେ। ହଁ।
ନାଇଁ।
ଜଲ୍ଦି ପଳା, ଜଲ୍ଦି ପଳା, ଜଲ୍ଦି ପଳା। ପାଟି କରନ୍ତୁ, ତାଙ୍କର ଆମର ଜମା ପଡ଼େନି। ଭାଇ, କିଛି ଯେଉଁ ଯେଉଁ ପରିବା ଅଛି, ସେଇ କୋବି, ବିନ୍ସ ହଉ, କାକୁଡ଼ି ହଉ, ବାଇଗଣ ହଉ, ଟମାଟୋ ସବୁ ଟିକେ ପୁରେଇ ଦିଅ ତ। ପରିବା ପତ୍ର ସବୁ ଲୋଡ଼ ଲାଡ଼ ହେଲା ଆଜି। ଯିବା, ତାଙ୍କୁ ନେଇକି ଦବା ସବୁ। क्या है? निकालो, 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 ଏଥିରୁ ବାହାର କର, ଏଥିରୁ ବାହାର କର, ବାହାର କର, ସବୁ ବାହାର କର। ହଁ, ଏଗୁଡ଼ା ବି ବାହାର କର, ଏଗୁଡ଼ା ବାହାର କର। ଆଉ ସେଇ ଇଏ ଖାଇବନି ରୋଷେଇ କରିକି, ଯେଉଁ କ'ଣଟା କହିଲ? ହସୁଛନ୍ତି। ଆଉ ସେଇ ଭାତ, ଆଳୁ ଭାତ ଖାଲି ଖାଇବନି। ହଁ ହଁ, ଖାଇବନି। ଯାଅ, ନେଇ ଚାଲ, ନେଇ ଅଣ୍ଡା ଫଣ୍ଡା ନିଅ ସବୁ ନିଅ। ହଁ, କା ଜରୁରତ ନାହିଁ। ତୁ ଯୋଉ ଖାଲି ଆଉ ଭାତ ଆଉ କିଛି ଖାଇବନି। ହଁ ହଁ। ଉଫ୍, ଆସୁଛି ଏବେ, ରାତି ହେଲାଣି 8ଟା। ଆମ ହେଲମେଟଟା ଏଇଠି ପଡ଼ିଛି ଏପର୍ଯ୍ୟନ୍ତ। ବିରୁଡ଼ି ଯାହା କରିଛନ୍ତି ଆମକୁ, କେଡ଼ ବଡ଼ ଫୁଲି ଯାଇଛି ମୋର, ମାନେ ଭାକଳର ତ ଆହୁରି ବେଶୀ ଖରାପ। ଆସିଲା ବେଳକୁ ସବୁ ମୁଁ ଆସି ଟିକେ ଚେକ୍ କରେ କିଏ କେଉଁଠି ରହିଲେ ସବୁ। ଏଇଟା ସବୁ ଘର ଭିତରେ ପଶି ଯାଇଛନ୍ତି। ଲାଗିନି ବାବା, ଲାଗିନି, ଲାଗିନି, ଲାଗିନି। କମି ଯାଇଛନ୍ତି ଆମର ସେଇଠି କୁକୁଡ଼ା ଗୁଡ଼ା ପଳେଇଲେ ସବୁ ଗୁଡ଼ା ନା, ପ୍ରାୟ କୁକୁଡ଼ା ସେଇଠି ପଳେଇଲେ, ତେଣୁକରି ଏଠି ବି କମି ଯାଇଛନ୍ତି ମେମ୍ବର, ଏବେ କମି ଯାଇଛନ୍ତି। ଧୀରେ ଧୀରେ ଗିନା ଫଲ ବି ବଗେରା ବଗେରା ନେଇଯିବା। ବଟ୍ ଏଇ ଯେଉଁ ଘରଟା ଏଇଠି ଯେମିତି ହେଇଛି, ସେଠି ତ ସେଇଆ କରିବାକୁ ପଡ଼ିବ, କାରଣ ତା'ର ଉପରେ ପଡ଼ିଛି ସିଟ୍ଟା, ପ୍ଲସ୍ ଏ ଜାଲି ବି ଆଉ ଖରାପ ହେଇଯିବ ନା। ଏଇ ମାପରେ ସେଠି କରିବାକୁ ପଡ଼ିବ। ଏଇଟା କେବଳ ଗୋଟେରେ ହଂସ, ଗୋଟେରେ ଗୋଲ୍ଡେନ୍ ଫିଜନ୍, ଗୋଟେରେ ତର୍କି, ଗୋଟେରେ ଠେକୁଆ, ଏମିତି ରଖିବାକୁ ପଡ଼ିବ। ଆଉ ଏକ୍ସଟ୍ରା ଆନିମଲ୍ସ ପାଇଁ ଏକ୍ସଟ୍ରା ଘର କରିବାକୁ ପଡ଼ିବ। ତୁ ମିମି ଆସିବୁନୁ, ଆଉ ସମସ୍ତେ ଆସିବୁ, ପଳେଇଆ। ହଁ, ତୁ ବି ଚିଆଁଟା ବୁଲିବୁ କି ରାତିରେ? ଆସେ ଆସେ ତାହେଲେ। କ'ଣ ଛାଡ଼ିବନି? ଥାଉ, ସେ ବୁଲୁଥାଉ।
के साथ घूमेगा उसको छोड़।
ଏଇ ଟାଇମ୍ରେ ଆସିଲେ ଖୋଲିଦିଏ ଏମାନଙ୍କୁ, ସେ ତାଙ୍କର ବୁଲୁଥାନ୍ତି। ଇରେ, ମିମି ପଳେଇଲା, ମିମି ପଳେଇଲା। ଆଜି ଆଉ ଧରି ହେବନି ତାକୁ ଆଉ। ଚାଲ, ହଁ, ଆସ ଆସ, ଟିକେ ବୁଲିଯାଅ, ତାପରେ ପୁରିବି ଆଉ। ଆସ। ହଁ, ଚିଆଁଟା କ'ଣ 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 କରିବ ଜାଣିଛନ୍ତି? ସବୁଠାରୁ ବଢ଼ିଆ କାମ ଇଏ କରିବ। ଆ ବାପା ବାପା, ଇଏ କ'ଣ କରିବ ନା, ଆମର ସେଇଠି ମୂଷା, ବିଲେଇ ଯାହାକୁ ସବୁ ଇଏ କାମୁଡ଼ି ଖାଇବ ସେଠି, ସାପ, ଟାଇଗର। ମୋ ଧନଟା କେତେ ଭଲ ପାଏ ମୋତେ। ମୁଁ ଆସିଲା ମାନେ ଟିକେ ବସିବ। ପଳେଇଆ, ପଳେଇଆ, ପଳେଇଆ ଉପରକୁ ଆ, ଉପରକୁ ଆସେ, ଆସେ, ବସ। ଓହୋ, ଛୋଟ ବେଳୁ ସେ ଯେଉଁଦିନ ପ୍ରଥମ ଆଣିଥିଲି, କାର୍ରେ ବସି ଯାଇଥିଲା ନା, ସେବେଠୁ ସେ ମୋ କାର୍ରେ ବସିଥିଲା। ମୁଁ ଟାଇମ୍ ଦେଇପାରୁନି, ତୋ ଟ୍ରେନିଂ ବି ଅଧାରେ ରହିଲା। ମୁଁ କ'ଣ କରିବି କହ? ତୁମର ମାନଙ୍କ ପାଇଁ ମୁଁ ସକାଳଠୁ ରାତି ଯାଇ ଯାଇକି ସେଇଠି ଖରାରେ ବସୁଛି କେତେ, ନା ଜିମ୍ ଯାଇପାରୁଛି, ନା ସନସ୍କ୍ରିନ୍ ଲଗେଇ ପାରୁଛି, ନା କାଳିଆକୁ କାଳିଆ ହେଇଗଲାଣି, ପେଟୁଆକୁ ପେଟୁଆ ବି ହେଇଗଲାଣି ମୁଁ। ନା ଖାଇବାକୁ ଡାଏଟ୍, ନା ଘୋଡ଼ା ଡିମ୍ବ। 24 ଘଣ୍ଟା ତ ସେଇଠି ବସୁଛି, ଯାହା ପାଉଛି ତାହା ଖାଇଦେଉଛି। ନା ବାବୁନି, ନୋରେ। ଇଏ ଟିକେ ମୋ ସହିତ ବହୁତ ଗେଲା। ଆଉ ପିଟୁ ପରେ ଇଏ ଗେଲା ହେଲା। ଇଏ କିଏ ବେ? ଏରେ ଏଟା ଭୂତୁଆଟା ବେ। ଆରେ, ଏଇଟା ଭୂତଟା, ବୁଝିଲୁ ନା? ସେଟା କିଏ?
ଏଟା ଏକ ନମ୍ବର ଭୂତ, ବୁଝିପାରୁଛୁ? ପୁରା କେମିତି ଦେଖାଯାଉଛି ଦେଖ ତ। ତୁ ତାକୁ ବି ଭୁକୁଛୁ? ଆରେ